ଆଉ କିରା କହୁଛ ଏ ଛୁଆ? ଅନୁଗୋଳ ଭାଷା ଝିଅ ଟିକେ କହନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଅନୁଗୁଳରେ ଅଛୁ। ତ ଜଣେ ସାଙ୍ଗଙ୍କ ଘରକୁ ଆମେ ଆଜି ଆକ୍ଚୁଆଲି ଆସିଥିଲୁ। ତ ଆଜି ଆମେ ଏଇଠି ରହିବୁ ରାତିରେ। ତ ସେଥିଲାଗି ଆମେ ଯାଉଛୁ ଅନୁଗୁଳ ଟାଉନକୁ। ତ ସେଠି ଦୁଇ ତିନିଟା ପାର୍କ ଅଛି ଆଉ କିଛି ବୁଲିବା ଜାଗା ଅଛି। ତ ସେ ବୁଲିବା ପାଇଁ ଆମେ ଯାଉଛୁ। ସନ୍ଧ୍ୟା ଟାଇମ୍ ହେଲାଣି। ତ ଯାହା ବି ଜାଗା ବୁଲିବୁ ଆପଣମାନଙ୍କୁ ସେୟାର କରିବୁ। ଆଉ ଯାହା ବି ଖିଆପିଆ ହବ ସେଠି ଭଲ ମନ୍ଦ ଟୁନଟାନ ଠୁସଠାସ ନା କ'ଣ। ତ ଆଜି ମୋତେ ଆକ୍ଚୁଆଲି ପଛ ସିଟ୍ଟା ମିଳିଛି। ଏଇଟା ଦେଖନ୍ତୁ, ମୁଁ ତ ସବୁବେଳେ ଗାଡ଼ି ଚଲାଏ, ଆପଣମାନେ ଦେଖିଥିବେ ଅଲଗା ଅଲଗା ଭିଡ଼ିଓରେ ସବୁ। ତ ଆଜି ମୋତେ ବସିବା ଡ୍ୟୁଟି ମିଳିଛି, କାରଣ ଆମର ଭାଇ ଜଣେ ଡ୍ରାଇଭ୍ କରୁଛନ୍ତି ଆଜି। ତ ମୁଁ ଆଜି ବହୁତ ଖୁସି ଅଛି ପଛରେ ବସିକି। ମୁଁ କେବେ ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଛରେ ବସିଛି ଆଜି। ତ ସବୁବେଳେ ଚଲେଇବାକୁ ପଡ଼େ ଗାଡ଼ି, କେତେ ଚଲେଇବ? ଇଏ ତ ଖାଲି ଆଗରେ ବସିଥିବ, କିଛି କାମ ନାହିଁ। ମୋତେ ଖାଲି ବୋରିଂ, ଗାଡ଼ି ଚଲେଇ ଚଲେଇ ଗୋଡ଼ ହାତ ବିନ୍ଧେ। ତ ଠିକ୍ ଅଛି, ଆମେ ଏବେ ଯାଉଛୁ ଅନୁଗୁଳ ଟାଉନକୁ। ଗୋପବନ୍ଧୁ ପାର୍କ ଏଠି ଦେଖନ୍ତୁ, ବ୍ଲାକ୍ ଡାଇମଣ୍ଡର କଳାକୃତି ହେଇଛି। ଏପଟେ ବି ଦେଖନ୍ତୁ ମୂର୍ତ୍ତି ହୋଇଛି। ତ ଏଇଟା ହେଉଛି ଅନୁଗୁଳ ଷ୍ଟାଡ଼ିୟମ୍। ତ ଏଠି ହକି ୱାର୍ଲଡ଼ କପ୍ ଗୋଟେ ହେଇଛି। ତ ତା ସାଇଡ଼୍ ଗୋଟେ ମଶାଲ ରହିଛି, ଏଠି ଦେଖନ୍ତୁ। ଆଉ ତା ସାଇଡ଼କୁ ଗୋଟେ ଜେଟ୍ ମଧ୍ୟ ରହିଛି। ଆଉ ତା ପାଖରେ ଗୋଟେ ବୁକ୍ର ଚିତ୍ର ମଧ୍ୟ ରହିଛି। ତ ଆମେ ଆସି ଦେଖନ୍ତୁ ଅନୁଗୁଳର ଇକୋ ପାର୍କରେ ପହଞ୍ଚି ଯାଇଛୁ। ଏଇଟା ହେଲା ପଛପଟେ ଇକୋ ପାର୍କ। ତ ଏଇଠି ଗୋଟେ ଟିକେଟ୍ କାଉଣ୍ଟର ରହୁଛି। ତ ଟିକେଟ୍ର ମୂଲ୍ୟ ଜଣଙ୍କ ପ୍ରତି 10 ଟଙ୍କା ରହୁଛି। ତ ଏବେ ଆମେ ଟିକେଟ୍ କାଟିଲୁ। ତ ଭିତରକୁ ଯାଇ ଦେଖିବୁ ପାର୍କ ଭିତରେ କ'ଣ ରହୁଛି, ତ ଆପଣମାନଙ୍କୁ ବି ସେୟାର କରିବୁ। ଚାଲ ଯିବା ଭିତରକୁ ଇକୋ ପାର୍କ। ତ ଏଇଠି ରହିଛି ଇକୋ ପାର୍କର ଗୋଟେ ଗାଇଡ଼ ମ୍ୟାପ୍ ରହିଛି। ତ ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କଲୁ ଗେଟ୍ରେ। ତ ଏଇ ରାସ୍ତା ଦେଇକି ଆସିଲେ ଗୋଟେ ଟି ଷ୍ଟଲ୍ ରହୁଛି, ତାପରେ ବୋଟିଂ ଏରିଆ ଗୋଟେ ରହୁଛି। ତ ସେପଟେ ଗୋଟେ ଗେଟ୍ ମଧ୍ୟ ଅଛି, ୱାଟର ଫଙ୍କସନ୍ ଅଛି, ସେପଟେ ମଧ୍ୟ ଗୋଟେ ଟି ଷ୍ଟଲ୍ ରହୁଛି। ତାପରେ ନେକ୍ସଟ ଏପଟେ ସ୍ପ୍ରିଙ୍କଲର କଟେଜ ରହୁଛି, ତାପରେ ଟି ଷ୍ଟଲ୍, ମାନେ ଚାରିପଟେ ଚାରିଟା ଟି ଷ୍ଟଲ୍ ରହୁଛି। ତ ଠିକ୍ ଅଛି, ତ ଚାଲନ୍ତୁ ଆଗେ ଯିବା ପଣ୍ଡ ଆଡ଼କୁ। ତ ଏଇଠି ଦେଖନ୍ତୁ, ତ ଷ୍ଟିଲ୍ ବାସନରେ ସବୁ କେମିତି ଗୋଟେ ଜିନିଷ ବନିଛି। ଗୋଟେ ବାଲ୍ଟି ଭିତରୁ ମାନେ ସବୁ ମାନେ ଗଳୁଛି ଯେମିତି ପୁରା ବହୁତ ଗୁଡ଼େ ଲାଗିଛି ଷ୍ଟିଲ୍ର ବାଲ୍ଟି ଆଉ ଗରା ଆଉ କଂସା ଫଂସା ସବୁ ଲାଗିଛି। ଦେଖିବ ପାଖକୁ ଟିକେ ଯାଇ ଦେଖିବା। ଏସବୁ ସାଉଣ୍ଡ ଦେଖୁଛନ୍ତି, ପୁରା ଅରିଜିନାଲ ଅଛି ବାଉଁଶ ଫାଉଁଶ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଏବେ ଟିକେ ହାଲକା ସନ୍ଧ୍ୟା ହେଇ ଆସୁଛି, ସେଥିଲାଗି ତ ଲାଇଟ୍ ଲାଗିନି। ତ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାହେବ ଜାଗାଟା। ତ ଆମେ ପଣ୍ଡଟା ଯେଉଁ ରହୁଛି, ତ ଚାରିପଟେ ସାଇଡ଼ରେ ରାସ୍ତା ହେଇଛି, ତ ସେଇଟା ସାଇଡ଼ରେ ରହୁଛି। ତ ବୋଟିଂ ପାଇଁ ବି ଫ୍ୟାସିଲିଟି ଅଛି। ତ ଏବେ ଟିକେ ଲାଇଟ୍ ଚାରିପଟେ ଜଳିଲେ ଆମେ ଯାଇ ବୋଟିଂ କରିବୁ, ତ ସେଥିଲାଗି ୱେଟ୍ କରୁଛୁ। ତାପରେ ସେଇଟା ଦେଖନ୍ତୁ, ମହାଦେବଙ୍କର ଗୋଟେ ମୂର୍ତ୍ତି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସେଠି ପାଣି ଖସେ ଆଉ ଲାଇଟ୍ ମଧ୍ୟ ଜଳେ। ତ ଆଜି ଲାଇଟ୍ ଦିଆଯାଇନି, ତ ସନ୍ଧ୍ୟା ବି ହେଇଗଲାଣି, ଲାଇଟ୍ କ'ଣ ପାଇଁ ଦେଇନାହାନ୍ତି କେଜାଣି। ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଛୋଟ ଛୁଆ ତ ନା କି?
ହଉଛନ୍ତି ସେ ଭଲ ଲାଗୁଛି। ଦେଖ ଦେଖ, ତମ ପୂଜା ଟେକି ଦବ ନହେଲେ ଉପରକୁ ଜୋରିଆ କି। ସେ ତ ଛୋଟ ହାତୀ ଛୁଆ। ଭାଙ୍ଗିଯିବ, ଭାଙ୍ଗିଯିବ। ସେ ଛୋଟ ପିଲାଙ୍କ ପାଇଁ ତମେ ଖେଳୁଛ ଯାଇକି। ଏଇ ଦେଖନ୍ତୁ, ରୁଗୁଡ଼ି ଯାଇକି ଛୋଟ ପିଲାଙ୍କ ଇଏରେ ଖେଳୁଛି, ଖସିବ ସିଏ। ଖସ ବାବା, ଗଲା। ହାତ ହାତ ଛାଡ଼ି ଦଉନ ହାତ। ତାପରେ ଏପଟ ସାଇଡ଼ରେ ଗୋଟେ ଚିଲଡ୍ରେନ୍ ପାର୍କ ରହୁଛି, ଜଷ୍ଟ ତା ଭିତରେ ଛୋଟ ପିଲା ଖେଳିବା ପାଇଁ, କିନ୍ତୁ ସମସ୍ତେ ଖେଳୁଛନ୍ତି। ବଢ଼ିଆ ହେଇଛି। ଏଇଠି ବସିକି ତ ପୁରା ପାର୍କର ଭ୍ୟୁଟା ଆପଣ ଦେଖିପାରିବେ। ଦେଖନ୍ତୁ, ମସ୍ତ ହେଇଛି ଜାଗା ନାଇଁ? କିନ୍ତୁ ଲାଇଟ୍ ଟିକେ କମ୍ ହେଇଯାଉଛି ନା, ଲାଇଟ୍ ଟିକେ ଅଧିକା ହେଲେ ଭଲ ହୁଅନ୍ତା। ଆଉ
ଆଉ ଆଉ ଆସୁନା, ଉପରକୁ ବସିବ।
ତ ଏପଟ ସାଇଡ଼ରେ ଦେଖନ୍ତୁ, ତ ଗୋଟେ କଫି ସପ୍ ରହୁଛି, ତ ସ୍ନାକ୍ସ ଆଇଟମ୍ ବି ରହୁଛି। ତାପରେ ନେକ୍ସଟ ଏପଟ ସାଇଡ଼ରେ ଗୋଟେ ଫିଟନେସ୍ ସେଟ୍ ରହୁଛି। ସକାଳୁ ଜଗିଂ ଫଗିଂ କରିବେ, ତାପରେ ଫିଟନେସ୍ ପାଇଁ ସେଟ୍ଟା ରହୁଛି। ଟାଇମ୍ ତ ରୁଗୁଡ଼ିର ମୁଁ ଫିଟନେସ୍ ବର୍ତ୍ତମାନ ବନେଇବି। ଯେଉଁ ସେଟ୍ଟା ଅଛି ଦେଖନ୍ତୁ। ପୁରା ଉଡ଼ିଯିବ ଉପରକୁ, ଦେଖିବ। ଠିକ ଅଛି, ଓଲା ଓଲା। ତ ଆମ ପାଇଁ ଗରମା ଗରମ ବର୍ଗର ଆସିଯାଇଛି, ଏଠି ଦେଖନ୍ତୁ। ତ ଏଠି ଯେଉଁ କଫି ସପ୍ଟା ରହୁଛି, ସେଠି ତ ସ୍ନାକ୍ସ ଆଇଟମ୍, ପିଜା, ବର୍ଗର, ତ ଯାହା ବି ଖୋଜିବେ ସବୁ ମିଳିଯିବ। ତ ଆମେ ଏବେ ବର୍ଗରଟା ଟେଷ୍ଟ କରିବୁ କେମିତି ରହୁଛି ଏଠି। ଠିକ ଅଛି। ଆଉ ପୂଜା କ'ଣ ଖାଉଛି? ତୋର ବି ବର୍ଗର?
ହଁ, ବର୍ଗର।
ଆଉ ପିଜା କିଏ ଖାଉଛି?
ପିଜା ବୋଉ ଖାଉଛି, ମମି ମମି।
ହଁ, ଆପ ଇଂଲିଶ ଅମୁଲୁକିଆ ଛୁଆ। ଆଉ କାହାକୁ କଣ ଢୋକି ଦଉନ କେବେ?
ଢୋକି ହଉନି ପା।
ଆଉ ନା।
ନା, ଖୁସି ଲାଗିଲା।
ଭଲ ଅଛି।
ମୁଁ ଯାଇନି।
ତ ମୁଁ ଭାବିଲି ଲାଇଟ୍ ଟିକେ ଅଧିକା ଜଳୁଥିବ ପାର୍କରେ, କିନ୍ତୁ ନା, ଏତେ ବି ଲାଇଟ୍ ନାହିଁ। ଚାରିପାଖେ ଲାଇଟ୍ ହେବା କଥା ତ ସଫିସିଏଣ୍ଟ। ସେଥିପାଇଁ ଟିକେ ଅନ୍ଧାର ରହୁଛି, କିଛି ବି ଭଲସେ ଦେଖାଯାଉନି ନାଇଁ କି? କିନ୍ତୁ ପୋଖରୀ ଚାରିପଟେ ଯେଉଁ ଲାଗିଛି ଲିଚୁ ଲାଇଟ୍, ବହୁତ ବଢ଼ିଆ ଦେଖାଯାଉଛି। ତ ଯିବା ଟିକେ ବୋଟିଂ କରିବା ନା କ'ଣ? ହୁଁ? ହଉ, ଠିକ୍ ଅଛି, ଯାହା ବି ଅଛି ଆଡ଼ଜଷ୍ଟ କରିଦେବା ଆଉ କ'ଣ। ତ ବର୍ତ୍ତମାନ ଆମେ ତ ଇକୋ ପାର୍କ ଭିତରେ ଥିବା ଯେଉଁ ପଣ୍ଡଟା ରହୁଛି, ତା ଭିତରେ ବୋଟିଂ କରୁଛୁ। ଏ ଦେଖନ୍ତୁ, ଇକୋ ପାର୍କ ବହୁତ ସୁନ୍ଦର ଲାଗୁଛି। ତ ଗୋଟେ ବଢ଼ିଆ ଜିନିଷ, ତ ଯିଏ ବି ବୋଟିଂ କରିବ ତ ଲାଇଫ୍ ଜ୍ୟାକେଟ୍ କମ୍ପଲସରି ରହୁଛି। ତ ଆଉ ରୁଗୁଡ଼ି ମ୍ୟାଡ଼ାମ୍ କୋପଟେ ସେପଟେ ବସି ପଡ଼ିଛନ୍ତି ମୋର ଅପୋଜିଟ୍ ସାଇଡ଼୍ରେ। ଆଉ କ'ଣ କହିବ? ହଁ, କେମିତି ଲାଗୁଛି? ପାଖରେ ବସିବା ଲୋକ ହେକରକୁ ପଳେଇଛ ନାଇଁ କି? ଆଉ କିରା କହୁଛ ଏ ଛୁଆ? ଅନୁଗୋଳ ଭାଷା, ଅନୁଗୋଳ ଭାଷା ଝିଅ ଟିକେ କହନି। ଆଁ, ସେ ଜଣେ ଭାଇଙ୍କ ଝିଅ ଆମ ସାଙ୍ଗେ ସାଥିରେ ଆସିଛି।
ପଚାରିଲେ ସିନା ସେ କହିବ।
କ'ଣ କହିବ? ଆଉ କେମିତି ଲାଗୁଛି ବୁଲି? ଆଁ, ବଡ଼ ପାଟି ଟିକେ କହ। କିରା କହୁନୁ ତୁ ଯେ, କେମିତି ଲାଗୁଛି? ହଁ, ସାଧା ଭାଷା, ଆମ ଭାଷା କହିବୁ ତ। ଠିକ୍ ଅଛି। ତ ଫାଇନାଲି ଆମର ଇକୋ ପାର୍କ ବୁଲାବୁଲି ସରିଲା। ତ ଏବେ ଆମେ ନେକ୍ସଟ ଅଲଗା ଜାଗାକୁ ଯିବୁ।
ତ କେମିତି ଲାଗିଲା ପାର୍କ? ଭଲ ଅଛି, କିନ୍ତୁ ଆମେ ଭାବିଥିଲୁ କି ରାତି ହେଲେ ଟିକେ ଅଧିକା ଲାଇଟ୍ ଦେଖାଯିବ, ତ ସୁଟିଂ କରିବାକୁ ଭଲ ଲାଗିବ। କିନ୍ତୁ ନା, ଲାଇଟ୍ ସେତେ ବି ନଥିଲା କି କ୍ଲିଅରଲି ଦେଖାଯିବ ବୋଲି। ତ ଯାହା ବି ହଉ, ବହୁତ ବଢ଼ିଆ ଥିଲା। ଆଉ ବୋଟିଂ ଟିକେ ଲାଇଟ୍ କମ୍ ହେଇଗଲା ନା କି, ପୋଖରୀ ଯେଉଁ ବୁଲୁଥିଲେ ତା ଚାରିପଟ, ତ ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା